ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପିଠାର ରେସିପି ନେଇକି ଆସିଛି। ଏହି ପିଠା ବନେଇବା ପାଇଁ କେବଳ ମାତ୍ର 2ଟା ସାମଗ୍ରୀ ଆବଶ୍ୟକ ହୋଇଥାଏ ଆଉ ୟାକୁ ବନେଇବା ବହୁତ ଇଜି ଅଛି ଆଉ ଏ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। ତ ଚାଲନ୍ତୁ ଡେରି ନକରି ଏଇ ନୂଆ ପିଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଗୋଟେ କଢ଼ାଇ ନେବେ ଆଉ ସେଥିରେ 3 କପ୍ ପାଣି ଆଡ଼୍ କରିବେ। ମୁଁ ଏଠି ସବୁ ଜିନିଷର ମେଜରମେଣ୍ଟ ସେମ୍ କପ୍ରେ କରିଛି। ତାପରେ ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ 1 କପ୍ ଚିନି ପକାଇବେ ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏଠି ଚିନି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ସୁଜି ଆଡ଼୍ କରିବା। ତ 1 କପ୍ ସୁଜି ଆଡ଼୍ କରିବେ, କିନ୍ତୁ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ ଆଉ ଗୋଟେ ହାତରେ ଏମିତି ସୁଜି ଆଡ଼୍ କରୁଥିବେ ଆଉ ଗୋଟେ ହାତରେ ଏମିତି ୟାକୁ କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବେ। ଏଇ ମିକ୍ସଚରକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଏ ମିକ୍ସଚର କେତେ ଶୁଖିଲା ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏହାକୁ ଫ୍ୟାନ୍ ତଳେ ରଖିକି ଟିକେ ଥଣ୍ଡା କରିନେବା। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇକି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିଦେଇଥିଲି, ଯାହାଦ୍ୱାରା ଟିକେ ଶୁଖିଲା ହେଇଯାଇଛି। ତ ଏବେ ଏହାକୁ ଚକଟିକି ଏହାର ଗୋଟେ do ବନେଇ ନେବା। ତ ହାତରେ ଏମିତି ତେଲ ହାତ ଲଗେଇକି ୟାକୁ ଭଲସେ ଚକଟିକି ଏହାର ଗୋଟେ do ବନେଇ ନେବେ। ତ ଏଠି do ready ହେଇଯାଇଛି। ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଏବେ ଏହାର ପିଠା ବନେଇବା। ତ ହାତରେ ଏମିତି ତେଲ ଗ୍ରୀସ୍ କରି ନେବେ। ତାପରେ ଗୋଟେ do ball ନେବେ ଆଉ ୟାକୁ ଏମିତି ରାଉଣ୍ଡ କରିକି ୟାକୁ ପୁରା ଚିକଣ କରି ନେବେ ଆଉ ୟାକୁ ହାଲକା ସେ ଏମିତି ପ୍ରେସ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ପିଠା ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ ବଳକା ପିଠାକୁ ରେଡ଼ି କରିନେବା। ତାପରେ ପିଠାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଗରମ ହେଇସାରିଲା ପରେ ଏଥିରେ ପିଠାକୁ ଫ୍ରାଏ କରିବା। ତ କଢ଼ାଇରେ ଯେତିକି ସ୍ପେସ୍ ଥିବ ସେଇ ହିସାବରେ ୟାକୁ ଫ୍ରାଏ କରିବେ। ଫାଷ୍ଟ 5 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ପିଠା ଭିତରେ ବି ଭଲସେ କୁକ୍ ହେବ। ଆଉ ୟାକୁ ଓଲଟ ପଲଟ କରି ଉଭୟ ପଟୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ 1 ମିନିଟ୍ ପରେ ମୁଁ ୟାର ସାଇଡ଼୍ ଚେଞ୍ଜ କରିଛି। ତ ଏଠି ଆପଣ ଦେଖିପାରୁଥିବେ ୟାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ୟାକୁ ମିକ୍ସ କରିକି ଫ୍ରାଏ କରିବେ। ତ ଏଠି ୟାର କଲର୍ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଉଭୟ ପଟୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ସବୁ ପିଠା ଉଭୟ ପଟୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ୟାକୁ ଏମିତି ପ୍ରେସ୍ କରିକି ଏଥିରେ ଥିବା ଏକ୍ସେସ୍ ଅଏଲ୍କୁ ବାହାର କରିନେବେ, ନହେଲେ ଏ ବେଶୀ ତେଲ ଆବଜର୍ଭ କରିନେବ। ତ ଏମିତି କରିକି ୟାକୁ ଗୋଟେ ଟିସୁ ପେପରକୁ ବାହାର କରିନେବେ, ଯାହାଦ୍ୱାରା ଏଥିରେ ଲାଗିଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବାହାର କରିନେବେ। ତ ଫାଇନାଲି ଏଠି ଆମର ସବୁ ପିଠା ଫ୍ରାଏ ହେଇଯାଇଛି ଆଉ ଏଇ ପିଠା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ତ ଦେଖିଲେ ମାତ୍ର 2ଟା ସାମଗ୍ରୀରେ କେତେ ବଢ଼ିଆ ପିଠା ବନିକି ରେଡ଼ି ହେଇଗଲା ଆଉ ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ପିଠା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।